ଓମ୍ ଶାନ୍ତି। 17/12/2020ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଦ୍ଗୁରୁ ପିତା ତୁମମାନଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଆସିଛନ୍ତି। ତେଣୁ ତୁମର ଚରିତ୍ର ବହୁତ ବହୁତ ରାଜକୀୟ ଅର୍ଥାତ୍ ଦିବ୍ୟ ହେବା ଦରକାର। ପ୍ରଶ୍ନ, ଡ୍ରାମାରେ କେଉଁ ପ୍ଲାନ୍ ଅର୍ଥାତ୍ ଯୋଜନା ପୂର୍ବ ନିର୍ଦ୍ଧାରିତ ଅଟେ, ସେଥିପାଇଁ କାହାକୁ ଦୋଷ ଦିଆଯାଇପାରିବ ନାହିଁ? ଉତ୍ତର, ଡ୍ରାମାରେ ଏହି ପୁରୁଣା ଦୁନିଆର ବିନାଶର ପ୍ଲାନ୍ ପୂର୍ବ ନିର୍ଦ୍ଧାରିତ ଅଟେ। ଏଥିରେ କାହାର ବି ଦୋଷ ନାହିଁ। ବର୍ତ୍ତମାନ ସମୟରେ ଏହାକୁ ବିନାଶ କରିବା ପାଇଁ ପ୍ରକୃତିକୁ ଖୁବ୍ ଜୋରରେ କ୍ରୋଧ ଆସିଯାଇଛି। ତେଣୁ ଚତୁର୍ଦିଗରେ ଭୂମିକମ୍ପ ହେବ, ଘର ସବୁ ଭାଙ୍ଗିଯିବ, ପ୍ରବଳ ବନ୍ୟା ଆସିବ, ମରୁଡ଼ି ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ସନ୍ତାନମାନେ, ଏବେ ଏହି ପୁରୁଣା ଦୁନିଆରୁ ନିଜର ବୁଦ୍ଧିଯୋଗ ତୁଟାଇ ଦିଅ। ସଦ୍ଗୁରୁଙ୍କର ଶ୍ରୀମତ ଅନୁସାରେ ଚାଲ। ଜୀବିତ ଅବସ୍ଥାରେ ଥାଇ ମଧ୍ୟ ନିଜର ଦୈହିକ ଚେତନାକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିଚାଲ। ଗୀତ ଅଛି, ହମେ ଉନ ରାହୋं पर ଚଲନା ହେ। ଓମ୍ ଶାନ୍ତି। କେଉଁ ରାସ୍ତାରେ ଚାଲିବାକୁ ହେବ? ଗୁରୁଙ୍କ ପ୍ରଦର୍ଶିତ ରାସ୍ତାରେ ଚାଲିବାକୁ ହେବ। ଇଏ କେଉଁ ଗୁରୁ ଅଟନ୍ତି? ଉଠିବା ବସିବା ସମୟରେ ମନୁଷ୍ୟମାନଙ୍କ ମୁଖରୁ ବାହାରୁଛି ବାଃ ଗୁରୁ। ଗୁରୁ ତ ଅନେକ ଅଛନ୍ତି। ବାଃ ଗୁରୁ କାହାକୁ କହିବା? କାହାର ମହିମା ଗାନ କରିବା? ଏକମାତ୍ର ବାବା ହିଁ ସତଗୁରୁ ଅଟନ୍ତି। ଭକ୍ତି ମାର୍ଗରେ ତ ଢେର ଗୁରୁ ରହିଛନ୍ତି। କିଏ କାହାର ମହିମା କରୁଛନ୍ତି? ପିଲାମାନଙ୍କ ବୁଦ୍ଧିରେ ଅଛି ସଚ୍ଚା ସଦ୍ଗୁରୁ ହିଁ ସେହି ଏକା ଅଟନ୍ତି ଯାହାଙ୍କର ହିଁ ବାଃ ବାଃ କରାଯାଉଛି। ଯଦି ସଚ୍ଚା ସଦ୍ଗୁରୁ ଅଛନ୍ତି, ତେବେ ନିଶ୍ଚୟ ମିଛ ସଦ୍ଗୁରୁ ମଧ୍ୟ ଥିବେ। ସଚ୍ଚା ସଦ୍ଗୁରୁ ସଙ୍ଗମରେ ହିଁ ଥାଆନ୍ତି। ଭକ୍ତି ମାର୍ଗରେ ମଧ୍ୟ ସତ୍ୟର ମହିମା ଗାନ କରିଥାନ୍ତି। ସର୍ବୋଚ୍ଚ ବାବା ହିଁ ସତ୍ୟ ଅଟନ୍ତି, ଯିଏ ମୁକ୍ତିଦାତା, ଗାଇଡ୍ ମଧ୍ୟ ହେଉଛନ୍ତି। ଆଜିକାଲିର ଗୁରୁମାନେ ତ ଗଙ୍ଗା ସ୍ନାନ ପାଇଁ ଅଥବା ତୀର୍ଥକୁ ନେଇଯିବା ପାଇଁ ମଧ୍ୟ ଗାଇଡ୍ ହେଉଛନ୍ତି। ଏହି ସଦ୍ଗୁରୁ ତ ଏପରି ନୁହନ୍ତି ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। ହେ ପତିତ ପାବନ ଆସ। ପତିତ ପାବନ ସଦ୍ଗୁରୁଙ୍କୁ ହିଁ କୁହାଯାଉଛି। ସେ ହିଁ ପବିତ୍ର କରାଇ ପାରିବେ। ଦୁନିଆର ଗୁରୁମାନେ ତ ପବିତ୍ର କରାଇ ପାରିବେ ନାହିଁ। ସେମାନେ ଏପରି କେବେ କହିବେ ନାହିଁ ଯେ କେବଳ ମୋତେ ମନେ ପକାନ୍ତି। ଯଦିଓ ଗୀତା ପଢ଼ୁଛନ୍ତି, କିନ୍ତୁ ଅର୍ଥ କିଛି ଜାଣିନାହାନ୍ତି। ଯଦି ସଦ୍ଗୁରୁ ଏକ ବୋଲି ଜାଣିଥାନ୍ତେ, ତେବେ ନିଜେ ଗୁରୁ ବୋଲାଇ ନଥାନ୍ତେ। ଡ୍ରାମା ଅନୁସାରେ ଭକ୍ତି ମାର୍ଗର ବିଭାଗ ଅଲଗା, ଯେଉଁଠି ଅନେକ ଗୁରୁ, ଅନେକ ଭକ୍ତ ଅଛନ୍ତି। ବାବା ତ ଏକ ଅଟନ୍ତି। ପୁଣି ଏହି ଦେବୀ ଦେବତାମାନେ ପ୍ରଥମ ନମ୍ବରରେ ଆସୁଛନ୍ତି। ଏବେ ଚକ୍ରର ଅନ୍ତିମ ଭାଗରେ ଅଛନ୍ତି। ବାବା ଆସି ଏମାନଙ୍କୁ ସତ୍ୟଯୁଗର ବାଦଶାହୀ ଦେଉଛନ୍ତି। ତେବେ ଅନ୍ୟ ସମସ୍ତଙ୍କୁ ସ୍ୱତଃ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ସମସ୍ତଙ୍କର ସଦ୍ଗତି ଦାତା ଏକ ବୋଲି କୁହାଯାଉଛି। ତୁମେ ଜାଣିଛ, କଳ୍ପ କଳ୍ପ ସଙ୍ଗମରେ ହିଁ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ତୁମେ ପୁରୁଷୋତ୍ତମ ହେଉଛ। ଏଥିରେ କୌଣସି ରିଦ୍ଧି ସିଦ୍ଧିର କାମ କରୁନାହଁ। ଗାୟନ ମଧ୍ୟ କରାଯାଏ, ଗତି ସଦ୍ଗତି ଦାତା ଏକ ଅଟନ୍ତି। ଏହା ବାବାଙ୍କର ହିଁ ମହିମା ଅଟେ। ଗତି ସଦ୍ଗତି ସଙ୍ଗମରେ ହିଁ ମିଳିଥାଏ। ସତ୍ୟଯୁଗରେ ତ ଗୋଟିଏ ଧର୍ମ ରହିବ। ଏହା ମଧ୍ୟ ବୁଝିବାର କଥା ଅଟେ ନା? କିନ୍ତୁ ଏହି ବୁଦ୍ଧି କିଏ ଦେବ? ତୁମେ ଜାଣିଛ, ବାବା ହିଁ ଆସି ଉପାୟ ବତାଉଛନ୍ତି। ଶ୍ରୀମତ କାହାକୁ ଦେଉଛନ୍ତି? ଆତ୍ମାମାନଙ୍କୁ। ସେ ପିତା, ସଦ୍ଗୁରୁ, ଶିକ୍ଷକ ମଧ୍ୟ ଅଟନ୍ତି। ଜ୍ଞାନ ଶିଖାଉଛନ୍ତି ନା? ବାକି ଅନ୍ୟ ଗୁରୁମାନେ ଭକ୍ତି ହିଁ ଶିଖାଉଛନ୍ତି। ବାବାଙ୍କ ଜ୍ଞାନ ଦ୍ୱାରା ତୁମର ସଦ୍ଗତି ହେଉଛି। ପୁଣି ଏହି ପୁରୁଣା ଦୁନିଆରୁ ଚାଲିଯାଉଛ। ତୁମର ଏହା ବେହଦର ସନ୍ନ୍ୟାସ ମଧ୍ୟ ଅଟେ। ବାବା ବୁଝାଉଛନ୍ତି, ଏବେ ତୁମର 84 ଜନ୍ମର ଚକ୍ର ଶେଷ ହୋଇଛି। ଏବେ ଏହି ଦୁନିଆ ବିନାଶ ହୋଇଯିବ। ଯେପରି କୌଣସି ଗୁରୁତର ରୋଗୀ ହୋଇଥିଲେ କହନ୍ତି, ବର୍ତ୍ତମାନ ଇଏ ତ ଚାଲିଯିବ ଉପରେ, ତାଙ୍କୁ କ'ଣ ମନେ ପକାଇବା? ଶରୀର ତ ବିନାଶ ହୋଇଯିବ, ବାକି ଆତ୍ମା ଯାଇ ଅନ୍ୟ ଶରୀର ନେଇଥାଏ, ଆଶା ତୁଟି ଯାଇଥାଏ। କଲିକତାରେ ତ କେତେବେଳେ ଦେଖନ୍ତି ଆଉ କୌଣସି ଆଶା ନାହିଁ, ତେବେ ପ୍ରାଣ ଚାଲିଯିବା ପାଇଁ ଗଙ୍ଗାରେ ନେଇ ବୁଡ଼ାଇଥାନ୍ତି। ମୂର୍ତ୍ତିମାନଙ୍କର ପୂଜା କରି ପୁଣି ତାକୁ କୁହନ୍ତି, ବୁଡ଼ିଯା, ବୁଡ଼ିଯା। ଏବେ ତୁମେ ଜାଣୁଛ, ଏହି ସମଗ୍ର ପୁରୁଣା ଦୁନିଆକୁ ବୁଡ଼ିବାର ଅଛି। ବନ୍ୟା ହେବ, ନିଆଁ ଲାଗିବ, ଭୋକରେ ମନୁଷ୍ୟ ମରିବେ, ଏହିସବୁ ପରିସ୍ଥିତି ଆସିବ। ଭୂମିକମ୍ପରେ ଘର ଆଦି ଭାଙ୍ଗିଯିବ। ବର୍ତ୍ତମାନ ପ୍ରକୃତି କ୍ରୋଧାନ୍ୱିତ ହୋଇଛି, ତେଣୁ ସବୁକିଛି ନଷ୍ଟ କରିଦେଉଛି। ଏହିସବୁ ପରିସ୍ଥିତି ସାରା ଦୁନିଆ ପାଇଁ ଆସିବ। ଅନେକ ପ୍ରକାରର ମୃତ୍ୟୁ ଆସିବ। ବମ୍ରେ ମଧ୍ୟ ବିଷ ଭରାଯାଇଛି, ଟିକିଏ ବାସ୍ନାରେ ବେହୋସ ହୋଇଯିବେ। ତୁମେ ଜାଣିଛ ଯେ କ'ଣ କ'ଣ ସବୁ ହେବ। ଏସବୁ କିଏ କରାଉଛନ୍ତି? ବାବା ତ କରାଉନାହାନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। କାହାକୁ ବି ଦୋଷ ଦିଆଯାଇପାରିବ ନାହିଁ। ଏହା ଡ୍ରାମାର ପୂର୍ବ ନିର୍ଦ୍ଧାରିତ ଯୋଜନା ଅଟେ। ପୁରୁଣା ଦୁନିଆ ପୁଣି ନିଶ୍ଚୟ ନୂଆ ହେବ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବିନାଶ ନିଶ୍ଚୟ ହେବ। ଏହି ପୁରୁଣା ଦୁନିଆରୁ ବୁଦ୍ଧିର ଯୋଗ ହଟାଇ ଦେବା, ଏହାକୁ ହିଁ ବେହଦର ସନ୍ନ୍ୟାସ କୁହାଯାଉଛି। ଏବେ ତୁମେ କହୁଛ, ବାଃ ସଦ୍ଗୁରୁ ବାଃ, ଯିଏକି ଆମକୁ ଏହି ରାସ୍ତା ବତାଉଛନ୍ତି। ପିଲାମାନଙ୍କୁ ମଧ୍ୟ ବୁଝାଉଛନ୍ତି ଯେ ଏପରି କର୍ମ କର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ତୁମେ ଏଠାରେ ଜୀବିତ ଅବସ୍ଥାରେ ଥାଇ ମରିବାର ଅଭ୍ୟାସ କରୁଛ। ଦେହକୁ ଭୁଲି ନିଜକୁ ଆତ୍ମା ଭାବୁଛ। ଦେହରୁ ଅଲଗା ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବହୁତ ଭଲ କଥା କହୁଛନ୍ତି ଯେ ବାଃ ସଦ୍ଗୁରୁ ବାଃ। ପାରଲୌକିକ ସଦ୍ଗୁରୁଙ୍କର ହିଁ ବାଃ ବାଃ ହେଉଛି। ଲୌକିକ ଗୁରୁ ତ ଢେର ଅଛନ୍ତି। ସତ୍ୟ ସତ୍ୟ ସଦ୍ଗୁରୁ ତ ଜଣେ ଅଟନ୍ତି, ଯାହାଙ୍କର ପୁଣି ଭକ୍ତି ମାର୍ଗରେ ମଧ୍ୟ ନାମର ଗାୟନ ହେଉଛି। ସାରା ସୃଷ୍ଟିର ପିତା ତ ଜଣେ ଅଟନ୍ତି। ନୂଆ ସୃଷ୍ଟିର ସ୍ଥାପନା କିପରି ହେଉଛି, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଶାସ୍ତ୍ରରେ ତ ଦେଖାଉଛନ୍ତି, ପ୍ରଳୟ ହୋଇଗଲା, ପୁଣି ଓସ୍ତପତ୍ରରେ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ। ଏବେ ତୁମେ ଜାଣୁଛ ଓସ୍ତପତ୍ର ଉପରେ ଶିଶୁ କିପରି ଆସିବେ? କୃଷ୍ଣଙ୍କର ମହିମା କରିବା ଦ୍ୱାରା କିଛି ଫାଇଦା ହେବ ନାହିଁ। ତୁମକୁ ଏବେ ଆରୋହଣ କଳାରେ ନେଇଯିବା ପାଇଁ ସଦ୍ଗୁରୁ ମିଳିଛନ୍ତି। କୁହାଯାଏ, ଚଢ଼ତି କଳା ତେରେ ଭାନେ ସର୍ବକା ଭଲା। ଅର୍ଥାତ୍ ଯେତେବେଳେ ତୁମର ଉନ୍ନତି ହେବାର ସମୟ ଆସେ, ସେତେବେଳେ ସମସ୍ତଙ୍କର କଲ୍ୟାଣ ହୁଏ। ତେଣୁ ଆତ୍ମିକ ପିତା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। 84 ଜନ୍ମ ମଧ୍ୟ ଆତ୍ମା ହିଁ ନେଉଛି। ପ୍ରତ୍ୟେକ ଜନ୍ମରେ ଭିନ୍ନ ଭିନ୍ନ ନାମରୂପ ହୋଇଯାଉଛି। ଏପରି କୁହାଯିବ ନାହିଁ ଯେ ଅମୁକ 84 ଜନ୍ମ ନେଇଛି। ନା, ଆତ୍ମା ହିଁ 84 ଜନ୍ମ ନେଉଛି। ଶରୀର ତ ବଦଳି ବଦଳି ଯାଉଛି। ତୁମ ବୁଦ୍ଧିରେ ଏସବୁ କଥା ରହିଛି। ସମସ୍ତ ଜ୍ଞାନ ବୁଦ୍ଧିରେ ରହିବା ଦରକାର। ଯେ କେହି ଆସିଲେ ତାଙ୍କୁ ବୁଝାଅ ଯେ ଆଦିରେ ଦେବୀ ଦେବତାଙ୍କର ରାଜ୍ୟ ଥିଲା, ପୁଣି ମଧ୍ୟରେ ରାବଣର ରାଜ୍ୟ ହେଲା, ସିଡ଼ି ଓହ୍ଲାଇ ଚାଲିଲେ। ସତ୍ୟଯୁଗରେ ତୁମକୁ ସତୋପ୍ରଧାନ କୁହାଯିବ। ପୁଣି ସତ୍ୱ ରଜୋ ତମୋକୁ ଓହ୍ଲାଉଛ। ଚକ୍ର ଘୁରି ଚାଲିଛି। କେହି କେହି କହୁଛନ୍ତି, ବାବାଙ୍କର କ'ଣ ଦରକାର ଥିଲା ଯାହାକି ଆମକୁ 84 ଜନ୍ମର ଚକ୍ରରେ ଆଣିଲେ? କିନ୍ତୁ ଏହି ସୃଷ୍ଟିଚକ୍ର ତ ଅନାଦି ପ୍ରସ୍ତୁତ ଅଟେ। ଏହାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। ମନୁଷ୍ୟ ହୋଇ ଯଦି ନ ଜାଣିଲେ ତେବେ ନାସ୍ତିକ ଅଟନ୍ତି।
ଏହି ଜ୍ଞାନକୁ ଜାଣିବା ଦ୍ୱାରା ତୁମକୁ କେତେ ଶ୍ରେଷ୍ଠ ପଦ ମିଳୁଛି। ଏହି ପାଠପଢ଼ା କେତେ ଶ୍ରେଷ୍ଠ ଅଟେ। ବଡ଼ ପରୀକ୍ଷାରେ ପାସ୍ କରିଥିବା ଛାତ୍ର ମନରେ ଖୁସି ଥାଏ ଯେ ମୁଁ ବଡ଼ ପଦ ପାଇବି। ତୁମେ ଜାଣିଛ, ଏହି ଲକ୍ଷ୍ମୀନାରାୟଣ ପୂର୍ବଜନ୍ମରେ ଶିକ୍ଷା ଲାଭ କରି ମନୁଷ୍ୟରୁ ଦେବତା ହେଉଛନ୍ତି। ଏହି ପାଠପଢ଼ା ଦ୍ୱାରା ଏହି ରାଜଧାନୀ ସ୍ଥାପନ ହେଉଛି। ପାଠପଢ଼ା ଦ୍ୱାରା କେତେ ଶ୍ରେଷ୍ଠ ପଦ ମିଳୁଛି। ଆଶ୍ଚର୍ଯ୍ୟର କଥା ଅଟେ ନା? ବଡ଼ ବଡ଼ ମନ୍ଦିର ଯେଉଁମାନେ ତିଆରି କରୁଛନ୍ତି ଅଥବା ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ରହିଛନ୍ତି, ସେମାନଙ୍କୁ ପଚାର ଯେ ସତ୍ୟଯୁଗ ଆରମ୍ଭରୁ ଏହି ଦେବତାମାନେ କିପରି ଜନ୍ମ ନେଲେ, ତେବେ କହିପାରିବେ ନାହିଁ। ତୁମେ ଜାଣିଛ, ଏହା ତ ଗୀତାରେ ବର୍ଣ୍ଣିତ ରାଜଯୋଗ ଅଟେ। ଗୀତା ତ ପଢ଼ୁଛନ୍ତି, କିନ୍ତୁ ଏହାଦ୍ୱାରା ଫାଇଦା କିଛି ନାହିଁ। ଏବେ ତୁମକୁ ବାବା ଆସି ଶୁଣାଉଛନ୍ତି। ତୁମେ କହୁଛ, ବାବା, ଆମେ ଆପଣଙ୍କ ସହିତ 5000 ବର୍ଷ ପୂର୍ବରୁ ମଧ୍ୟ ମିଶିଥିଲୁ। କାହିଁକି ମିଶିଥିଲ? ସ୍ୱର୍ଗର ସମ୍ପତ୍ତି ନେବା ପାଇଁ, ଲକ୍ଷ୍ମୀ ନାରାୟଣ ହେବା ପାଇଁ। କେହି ବି ଛୋଟ ବଡ଼ ବୁଢ଼ା ଇତ୍ୟାଦି ମଧୁବନକୁ ଆସୁଛନ୍ତି। ଏକଥା ନିଶ୍ଚୟ ଜାଣିକରି ରଖନ୍ତୁ ଯେ ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ଏହା ସତ୍ୟ ନାରାୟଣଙ୍କର ସତ୍ୟ କଥା ଅଟେ ନା? ଏ କଥା ମଧ୍ୟ ତୁମେ ଜାଣିଛ। ରାଜତ୍ୱ ସ୍ଥାପନ ହେଉଛି। ଯିଏ ଭଲ ଭାବରେ ବୁଝିଯାଉଛନ୍ତି, ତାଙ୍କୁ ଆନ୍ତରିକ ଖୁସି ମିଳୁଛି। ବାବା ପଚାରୁଛନ୍ତି, ରାଜତ୍ୱ ନେବା ପାଇଁ ସାହସ ଅଛି ତ? କହୁଛନ୍ତି, ବାବା, କାହିଁକି ନୁହେଁ? ଆମେ ନରରୁ ନାରାୟଣ ହେବା ପାଇଁ ତ ପାଠ ପଢ଼ୁଛୁ। ଏତେ ସମୟ ଆମେ ନିଜକୁ ଦେହ ଭାବି ଚାଲିଥିଲୁ। ଏବେ ବାବା ଆମକୁ ସଠିକ ରାସ୍ତା ବତାଉଛନ୍ତି। ଦେହି ଅଭିମାନୀ ହେବାରେ ମେହନତ ଲାଗୁଛି। ବାରମ୍ବାର ନିଜର ନାମ ରୂପର ସ୍ମୃତି ଆସିଯାଉଛି। ବାବା କହୁଛନ୍ତି, ଏହି ନାମ ରୂପଠାରୁ ନ୍ୟାରା ହେବାକୁ ପଡ଼ିବ। ତେବେ ଆତ୍ମା ମଧ୍ୟ ନାମ ଅଟେ ନା? ବାବା ହେଉଛନ୍ତି ସର୍ବୋଚ୍ଚ ପରମ ପିତା। ଲୌକିକ ପିତାଙ୍କୁ ତ ପରମ ପିତା କୁହାଯିବ ନାହିଁ। ପରମ ଅକ୍ଷର ଏକମାତ୍ର ବାବାଙ୍କୁ ଦିଆଯାଇଛି ବା ଗୁରୁ ମଧ୍ୟ ତାଙ୍କୁ କହୁଛନ୍ତି। ତୁମେ ଶିଖମାନଙ୍କୁ ମଧ୍ୟ ବୁଝାଇ ପାରିବ। ଗ୍ରନ୍ଥ ସାହେବ ଶିଖ ଧର୍ମଶାସ୍ତ୍ରରେ ତ ଏସବୁ ପୁରା ବର୍ଣ୍ଣନା ରହିଛି। ଅନ୍ୟ କୌଣସି ଶାସ୍ତ୍ରରେ ଏତେ ବର୍ଣ୍ଣନା କରାଯାଇ ନାହିଁ, ଯେତେ ଗୁରୁ ଗ୍ରନ୍ଥ ସାହେବ ଏବଂ ଜପ ସାହେବ ସୁଖମଣିରେ ଅଛି। ଏହି ଶାସ୍ତ୍ର ଦୁଇଟିରେ ବହୁତ ଶ୍ରେଷ୍ଠ କଥା ରହିଛି। ବାବା କହୁଛନ୍ତି, ସାହେବଙ୍କୁ ୟାଦ କଲେ ତୁମକୁ 21 ଜନ୍ମ ପାଇଁ ସୁଖ ମିଳିବ। ଏଥିରେ ସଂଶୟର ତ କୌଣସି କଥା ନାହିଁ। ବାବା ବହୁତ ସହଜ କରି ବୁଝାଉଛନ୍ତି। କେତେ ହିନ୍ଦୁ ଧର୍ମାନ୍ତରିତ ହୋଇ ଶିଖ ହେଉଛନ୍ତି। ତୁମେ ମନୁଷ୍ୟମାନଙ୍କୁ ରାସ୍ତା ବତାଇବା ପାଇଁ କେତେ ଚିତ୍ର ଆଦି ତିଆରି କରିଛ। ଏକଥା କେତେ ସହଜରେ ବୁଝାଇ ପାରିବ। ତୁମେ ଆତ୍ମା ଅଟ, ପୁଣି ଭିନ୍ନ ଭିନ୍ନ ଧର୍ମରେ ଅଭିନୟ କରି ଆସିଛ। ଏହି ଦୁନିଆ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଅନ୍ୟ କାହାକୁ ଜଣା ନାହିଁ ଯେ ଯୀଶୁଖ୍ରୀଷ୍ଟ କିପରି ଆସୁଛନ୍ତି। ବାବା ବୁଝାଇଥିଲେ, ନୂଆ ଆତ୍ମା କୌଣସି କର୍ମଭୋଗ ଭୋଗିବେ ନାହିଁ। ଖ୍ରୀଷ୍ଟଙ୍କ ଆତ୍ମା କୌଣସି ବିକର୍ମ କରିନାହିଁ, ଯାହାଫଳରେ ଦଣ୍ଡ ମିଳିବ। ସେ ତ ସତୋପ୍ରଧାନ ଆତ୍ମା ଉପରୁ ଆସୁଛନ୍ତି। ଯାହାଙ୍କ ଶରୀରରେ ଆସି ପ୍ରବେଶ କରୁଛି, ତାଙ୍କୁ କ୍ରସରେ ଚଢ଼ାଉଛନ୍ତି, ଖ୍ରୀଷ୍ଟଙ୍କୁ ନୁହେଁ। ସେ ତ ପୁଣି ଅନ୍ୟ ଜନ୍ମ ନେଇ ଉଚ୍ଚ ପଦ ପାଉଛନ୍ତି। ପୋପଙ୍କର ଚିତ୍ର ମଧ୍ୟ ରହିଛି। ବର୍ତ୍ତମାନ ସାରା ଦୁନିଆ ମୂଲ୍ୟହୀନ ହୋଇଯାଇଛି। ତୁମେ ମଧ୍ୟ ମୂଲ୍ୟହୀନ ଥିଲ, ଏବେ ତୁମେ ମୂଲ୍ୟବାନ ହେଉଛ। ଏହିପରି ନୁହେଁ ଯେ ସେମାନଙ୍କର ଉତ୍ତରାଧିକାରୀମାନେ ତାଙ୍କ ପରେ ସମ୍ପତ୍ତି ଭୋଗ କରିବେ, କେବେ ନୁହେଁ। ତୁମେ ନିଜର ହାତ ଭରପୁର କରି ଯାଉଛ, ବାକି ସବୁ ହାତ ଖାଲି କରିଯିବେ। ତୁମେ ଭରପୁର ହେବା ପାଇଁ ପାଠ ହିଁ ପଢ଼ୁଛ। ଏ କଥା ମଧ୍ୟ ଜାଣିଛ, ଯିଏ କଳ୍ପ ପୂର୍ବରୁ ଆସିଥିଲେ ସେଇମାନେ ହିଁ ଆସିବେ। ଟିକିଏ ଜ୍ଞାନ ଶୁଣିବା ମାତ୍ରେ ଆସିଯିବେ। ସମସ୍ତେ ଏକାଠି ତ ବାବାଙ୍କୁ ଦେଖିପାରିବେ ନାହିଁ। ତୁମେ ଢେର ପ୍ରଜା ତିଆରି କରୁଛ। ବାବା କ'ଣ ସମସ୍ତଙ୍କୁ ଦେଖିପାରିବେ? ଅଳ୍ପ ବହୁତ ଶୁଣିଲେ ମଧ୍ୟ ପ୍ରଜା ହୋଇଯିବେ। ଅନ୍ତିମ ସମୟରେ ଅଗଣିତ ହୋଇଯିବେ। ବର୍ତ୍ତମାନ ତୁମ ସହିତ ବାବା ମଧ୍ୟ ସେବାରେ ଉପସ୍ଥିତ ଅଛନ୍ତି। ବାବା ତ ସେବା ବିନା ରହିପାରିବେ ନାହିଁ। ପ୍ରତ୍ୟହ ସକାଳୁ ସେବା କରିବାକୁ ଆସୁଛନ୍ତି। ସତ୍ସଙ୍ଗ ଇତ୍ୟାଦି ମଧ୍ୟ ସକାଳୁ କରିଥାନ୍ତି ନା, ସେ ସମୟରେ ସମସ୍ତଙ୍କୁ ଫୁର୍ସତ ଥାଏ। ବାବା ତ କହୁଛନ୍ତି, ତୁମକୁ ଘରୁ ବହୁତ ସକାଳୁ ସକାଳୁ କିମ୍ବା ରାତିରେ ମଧ୍ୟ ଆସିବା ଅନୁଚିତ, କାହିଁକି ନା ଦିନକୁ ଦିନ ଦୁନିଆ ବହୁତ ଖରାପ ହୋଇଯାଉଛି। ସେଥିପାଇଁ ଗଳି ଗଳିରେ ସେଣ୍ଟର ଏପରି ନିକଟରେ ରହିବା ଉଚିତ, ଯଦ୍ୱାରା ଘରୁ ବାହାରି ସେଣ୍ଟରକୁ ଆସିବା ସହଜ ହୋଇଯିବ। ତୁମର ବୃଦ୍ଧି ହୋଇଗଲେ ରାଜଧାନୀ ସ୍ଥାପନ ହେବ। ବାବା ତ ବହୁତ ସହଜ କରି ବୁଝାଉଛନ୍ତି। ଏହି ରାଜଯୋଗ ଦ୍ୱାରା ହିଁ ସ୍ଥାପନ କରୁଛନ୍ତି। ବାକି ସାରା ଦୁନିଆ ରହିବ ହିଁ ନାହିଁ। ପ୍ରଜା ତ କେତେ ଢେର ସଂଖ୍ୟାରେ ହେବେ। ମାଳା ମଧ୍ୟ ତିଆରି ହେବ। ମୁଖ୍ୟ ଯେଉଁମାନେ ବହୁତଙ୍କର ସେବା କରି ନିଜ ସମାନ କରୁଛନ୍ତି, ସେଇମାନେ ହିଁ ମାଳାର ଦାନା ହେବେ। ଲୋକେ ମାଳା ଗଡ଼ାଉଛନ୍ତି, କିନ୍ତୁ ଅର୍ଥ ବୁଝିନାହାନ୍ତି। ବହୁତ ଗୁରୁମାନେ ମଧ୍ୟ ମାଳା ଗଡ଼ାଇବାକୁ ଦେଇଥାନ୍ତି, ଯାହାଦ୍ୱାରା ବୁଦ୍ଧିର ଯୋଗ ସେଇଥିରେ ହିଁ ଲାଗି ରହିବ। କାମ ମହାଶତ୍ରୁ ଅଟେ। ଦିନକୁ ଦିନ ଏହାର ପ୍ରଭାବ ବୃଦ୍ଧି ପାଇବ। ଦିନକୁ ଦିନ ତମୋପ୍ରଧାନ ହେବାକୁ ଲାଗିଛନ୍ତି। ଏହି ଦୁନିଆ ବହୁତ ବିକାରୀ ଅଟେ। ବାବାଙ୍କୁ ଅନେକ କହୁଛନ୍ତି, ଆମେ ତ ବହୁତ ବିରକ୍ତ ହୋଇଗଲୁଣି, ଜଲ୍ଦି ସତ୍ୟଯୁଗକୁ ନେଇ ଚାଲ। ବାବା କହୁଛନ୍ତି, ଧୈର୍ଯ୍ୟ ଧର, ସ୍ଥାପନା ନିଶ୍ଚୟ ହେବ। ଏହା ବାବାଙ୍କର ଅତିଥି ସତ୍କାର ଅଟେ। ଏହି ଆତିଥ୍ୟ ହିଁ ତୁମକୁ ନେଇଯିବ। ପିଲାମାନଙ୍କୁ ଏକଥା ମଧ୍ୟ କୁହାଯାଇଛି ଯେ ତୁମେ ଆତ୍ମାମାନେ ପରମଧାମରୁ ଆସିଛ, ପୁଣି ସେଠାକୁ ଯିବାକୁ ହେବ, ପୁଣି ଅଭିନୟ କରିବାକୁ ହେବ। ତେଣୁ ପରମଧାମକୁ ମନେ ପକାଇବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ତୁମ ବ୍ୟତୀତ ଆଉ କେହି ସନ୍ଦେଶଦାତା ନୁହନ୍ତି। ସେମାନେ ତ ଆତ୍ମାମାନଙ୍କୁ ମୁକ୍ତିଧାମରୁ ତଳକୁ ନେଇ ଆସୁଛନ୍ତି। ପୁଣି ସେମାନଙ୍କୁ ସିଡ଼ି ତଳକୁ ଓହ୍ଲାଇବାକୁ ପଡ଼ିବ। ତେବେ ସମସ୍ତେ ପୁରା ତମୋପ୍ରଧାନ ଯେବେ ସମସ୍ତେ ପୁରା ତମୋପ୍ରଧାନ ହୋଇଯାଆନ୍ତି, ତେବେ ବାବା ଆସି ସମସ୍ତଙ୍କୁ ସତୋପ୍ରଧାନ କରିଦିଅନ୍ତି। ତୁମ କାରଣରୁ ହିଁ ସମସ୍ତଙ୍କୁ ଘରକୁ ଯିବାକୁ ପଡ଼ୁଛି, କାହିଁକି ନା ତୁମକୁ ନୂଆ ଦୁନିଆ ଦରକାର। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ପିଲାମାନଙ୍କୁ ବହୁତ ଖୁସି ରହିବା ଉଚିତ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଦେହର ନାମରୂପରୁ ନ୍ୟାରା ଅର୍ଥାତ୍ ଅଲଗା ହୋଇ ଦେହି ଅଭିମାନୀ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା ହେବା ଭଳି କୌଣସି କର୍ମ କରିବା ନାହିଁ। 2 ନମ୍ବର, ମାଳାର ଦାନା ହେବା ପାଇଁ ବହୁତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ଆନ୍ତରିକ ଖୁସିରେ ରହିବାକୁ ହେବ ଯେ ଆମେ ରାଜତ୍ୱ ନେବା ପାଇଁ ଈଶ୍ୱରୀୟ ପାଠ ପଢ଼ୁଛୁ। ଏହି ପାଠପଢ଼ା ହେଉଛି ନରରୁ ନାରାୟଣ ହେବା ପାଇଁ। ବରଦାନ, ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ସେବା କରି ସର୍ବ ଆତ୍ମାଙ୍କ ଆଶୀର୍ବାଦର ଅଧିକାରୀ ହୁଅ। ବିସ୍ତାର, କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ସେବା କରିବା, ଏହା ହିଁ ହେଉଛି ସର୍ବ ଆତ୍ମାମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଆଧାର। ଯେବେ କି ଲକ୍ଷ୍ୟ ରହିଛି ଯେ ଆମେ ବିଶ୍ୱ କଲ୍ୟାଣକାରୀ ଅଟୁ, ତେବେ ଅକଲ୍ୟାଣର କର୍ତ୍ତବ୍ୟ ହୋଇପାରିବ ନାହିଁ। କର୍ତ୍ତବ୍ୟ ଯେପରି ହୋଇଥାଏ, ନିଜର ଧାରଣା ମଧ୍ୟ ସେହିପରି ହୋଇଥାଏ। ଯଦି ନିଜର କାର୍ଯ୍ୟ ସର୍ବଦା ସ୍ମୃତିରେ ରହିବ, ତେବେ ସର୍ବଦା ଦୟାଶୀଳ ଏବଂ ମହାଦାନୀ ସ୍ଥିତିରେ ରହିବ। ପ୍ରତିପାଦରେ କଲ୍ୟାଣକାରୀ ମନୋବୃତ୍ତି ରହିବ। ମୁଁ ପଣିଆ ଆସିବ ନାହିଁ, ନିମିତ୍ତ ପଣିଆର ସ୍ମୃତି ରହିବ। ଏହିଭଳି ସେବାଧାରୀକୁ ସେବାର ପ୍ରତିଦାନରେ ସର୍ବ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଅଧିକାର ପ୍ରାପ୍ତ ହୋଇଥାଏ। ସ୍ଲୋଗନ, ସାଧନ ଗୁଡ଼ିକର ଆକର୍ଷଣ ସାଧନାକୁ ଖଣ୍ଡିତ କରିଦିଏ। ଆଚ୍ଛା, ଓମ୍ ଶାନ୍ତି।